ଖଲିକୋଟ ବିଶ୍ୱବିଦ୍ୟାଳୟରେ ମାଗଣା ୱାଇଫାଇ ସେବା ମିଳିବ। ଶିକ୍ଷାନୁଷ୍ଠାନର ଐତିହ୍ୟକୁ ବଜାୟ ରଖିବା ପାଇଁ G+15 ମହଲା ବିଶିଷ୍ଟ କୋଠା ନିର୍ମାଣ ପାଇଁ କୁଳପତି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେବେ ଶିକ୍ଷକ ଅଭାବରୁ ୟୁଜିସିର ମାନ୍ୟତା କଟିଯାଇଥିବାରୁ ବର୍ତ୍ତମାନ ତାହା ଫେରି ପାଇବା ପାଇଁ ଉଦ୍ୟମ ଚାଲିଛି ଏବଂ ଖଲିକୋଟର ତତ୍କାଳୀନ ରାଜା ହରିହର ମର୍ଦ୍ଦରାଜଙ୍କ ଦ୍ୱାରା 1878 ମସିହାରେ ନିର୍ମାଣ ହୋଇଛି। ଏହି ଶିକ୍ଷାନୁଷ୍ଠାନ ସହିତ ଅନେକଙ୍କ ଭାବ, ଅନେକଙ୍କ ସ୍ମୃତି, ଅନୁଭୂତି ଯୋଡ଼ି ହୋଇ ରହିଛି। ଏହା ବିକାଶ ଓ ଗୌରବକୁ ବଜାୟ ରଖିବା କୁଳପତିଙ୍କ ପାଇଁ ବଡ଼ ଆହ୍ୱାନ। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଚଳଚ୍ଚିତ୍ରରେ ଥିଲା ଗୀତା और ସୀତାଙ୍କର ଅଭିନୟ, ହେଲେ ଏଠି ଗୀତାଙ୍କର ଡବଲ ରୋଲ୍। ହଁ, ଆମେ କହୁଛୁ ପ୍ରଫେସର ଗୀତାଞ୍ଜଳି ଦାସଙ୍କ ସମ୍ପର୍କରେ, ଯିଏକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହିତ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି। ଏଥିପାଇଁ ଆମେ କହୁଛୁ ଡବଲ ରୋଲ୍। ମ୍ୟାଡ଼ାମ୍ ନମସ୍କାର। ଯେମିତି ଡବଲ ରୋଲ୍ କଥା କହିଲୁ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଡବଲ ରୋଲ୍ କରୁଛନ୍ତି, ଉଭୟ ବିଶ୍ୱବିଦ୍ୟାଳୟର କୁଳପତି ରୂପେ ଦାୟିତ୍ୱ ତୁଲାଉଛନ୍ତି, ତାହା କେତେ ସହଜ, କେତେ କଷ୍ଟ, ବିଶେଷ କରି କେତେ ଆହ୍ୱାନ?
ସହଜ ତ ଆଦୌ ନୁହେଁ। ଦୁଇଟି ବିଶ୍ୱବିଦ୍ୟାଳୟକୁ ଚଳାଇବା ଆଦୌ ସହଜ ନୁହେଁ। କିନ୍ତୁ ଏଇଟା ଗୋଟେ ଆହ୍ୱାନ ବୋଲି ମୁଁ ତାକୁ ଗ୍ରହଣ କରିଛି ଏବଂ ଆହ୍ୱାନକୁ ସମ୍ମୁଖୀନ ବି ହେଉଛି। ଆଉ ସବୁ ମୁହୂର୍ତ୍ତରେ ଚେଷ୍ଟା କରୁଛି ଦୁଇଟା ଯାକ ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଯେମିତି ଅହରହ ଚେଷ୍ଟା କରିପାରିବି ଏବଂ କାର୍ଯ୍ୟ କରିପାରିବି, ସେଇଟା ହିଁ ମୋର ପ୍ରଥମ ଚେଷ୍ଟା।
ଯଦି ଆମେ ଦେଖିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କଥା, ତାର ଅନେକ ଚିତ୍ର ବଦଳି ଯାଇଛି। ଏପରିକି ଆପଣଙ୍କର ବିଦେଶୀ ଡେଲିଗେଟ୍ସ ମାନେ ଆସିଛନ୍ତି, ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ତ ବର୍ତ୍ତମାନ କଥା ଉଠୁଛି ଯେ ଏଇ ଖଲିକୋଟ ବିଶ୍ୱବିଦ୍ୟାଳୟର ପାଳି କେବେ ପଡ଼ିବ? କାରଣ ଆମେ ହିଁ ଦେଖେଇଥିଲୁ ତଳ ଦିନେ କଳିଙ୍ଗ ଟିଭିରେ ଯେ ଇଏ କୋ ଦୟନୀୟ ଅବସ୍ଥାରେ ଅଛି, ଏପରିକି ଆର ମାନ୍ୟତା କିପରି ଇଏ ହରାଇ ବସିଛି, ୟୁଜିସି ମାନ୍ୟତା କିପରି ହରାଇ ବସିଛି। ବର୍ତ୍ତମାନ କେତେ ସୁଧାର ଆସିଛି ସେଇ ସ୍ଥିତିରେ?
ଖଲିକୋଟ ବିଶ୍ୱବିଦ୍ୟାଳୟର ଅନେକ ଉନ୍ନତି ହେବା ପାଇଁ ବାକି ଅଛି, ସେଟା ମୁଁ ବି ଅନୁଭବ କରିପାରୁଛି। ମୁଁ ସବୁ ସମୟରେ ବି ସରକାରଙ୍କର ଅବଗତି କରାଉଛି ଆଉ ସରକାର ସାହାଯ୍ୟ କରୁଛନ୍ତି ଅନେକ। ଏଇ ଭିତରେ ବହୁତ ସାହାଯ୍ୟ ଆସିଛି, ଖଲିକୋଟ କଲେଜ ୟୁନିଭର୍ସିଟିକୁ ବହୁତ ଅର୍ଥ ବି ଆସିଛି ଏବଂ ବହୁତ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି, ଯାହାଦ୍ୱାରା ଆଟଲିଷ୍ଟ ବିଦ୍ୟାଦାନ ବ୍ୟାହତ ହେଉନାହିଁ। ସେଇଟା ଗୋଟେ ବହୁତ ବଡ଼ ମୋ ପାଇଁ ଗୋଟେ ବହୁତ ମୋତେ ଭାରି ଖୁସି ଲାଗୁଛି। ଆଉ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଚେଷ୍ଟା ଚାଲିଛି ଆଉ ଭିତ୍ତିଭୂମି ପାଇଁ ବି ସରକାର ହଁ କରିଛନ୍ତି।
ବର୍ତ୍ତମାନ ଆମକୁ ଶୁଣିବାକୁ ମିଳୁଛି ଯେ ଖଲିକୋଟ ବିଶ୍ୱବିଦ୍ୟାଳୟ ତାର ନିଜସ୍ୱ ଉଦ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ୱାଇଫାଇର ଗୋଟେ ବ୍ୟବସ୍ଥା କରୁଛି। ସେ ବାବଦରେ ଟିକେ କୁହନ୍ତୁ।
ଏଇଟା ଖଲିକୋଟ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ସରକାରଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଆମକୁ ଖଲିକୋଟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ହାରାହାରି 7 କୋଟି ଟଙ୍କା ମିଳିଥିଲା, 6 କୋଟି 86 ଲକ୍ଷ ବୋଧେ। ଆଉ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ମଧ୍ୟ 5 କୋଟି 72 ଲକ୍ଷ ମିଳିଛି। ଏଇଟା ମୁଁ ବହୁତ ଖୁସିର ସହିତ ସରକାରଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ବି ଜଣାଉଛି। କାରଣ ଆଜିକା ଦିନରେ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଯେହେତୁ ପାଖାପାଖି 6000 ପିଲା ପାଠ ପଢ଼ୁଛନ୍ତି, ଆଉ ଆମେ ସବୁବେଳେ ବର୍ତ୍ତମାନ କହୁଛେ ଯେ ଭର୍ଚୁଆଲ କ୍ଲାସରୁମ୍ ବା ଭର୍ଚୁଆଲ ପ୍ଲାଟଫର୍ମରେ ପାଠ ପଢ଼ା ହେଉଛି, ଯେଉଁଥିରେ କି ପିଲାମାନେ ଇଣ୍ଟରନେଟ୍ ଦ୍ୱାରା ବହୁତ ଲାଭବାନ ହେଉଛନ୍ତି। ଲାଇବ୍ରେରୀରେ ବି ୱାଇଫାଇ ରହିବା ନିତାନ୍ତ ଆବଶ୍ୟକ, କାରଣ ଆମର ରାଜ୍ୟ ସରକାରଙ୍କର କନସୋର୍ଟିୟମ ମାଧ୍ୟମରେ ଆମେ ଅନେକ ୱେବସାଇଟକୁ ପିଲାମାନେ ଜର୍ନାଲ ପାଇଁ ବି ହଉ, ବହି ପାଇଁ ବି ହଉ, ଇ ବୁକ୍ସ ବି ଆଭେଲେବଲ୍ ହେଉଛି।
ଆଉ କ'ଣ ଚିନ୍ତା କରାଯାଇପାରିଛି ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ?
ଖଲିକୋଟ ବିଶ୍ୱବିଦ୍ୟାଳୟର ଗୋଟେ ଯେହେତୁ ପୁରୁଣା ହେଇଗଲାଣି ବିଲ୍ଡିଂ, ବହୁତ ପୁରୁଣା, 150 ବର୍ଷ ପୁରୁଣା ଆମ ଅନୁଷ୍ଠାନ। ତେଣୁ ଖଲିକୋଟ ବିଶ୍ୱବିଦ୍ୟାଳୟରେ ମୁଁ ଗୋଟେ ପ୍ରପୋଜାଲ ରଖିଥିଲି, ସରକାରଙ୍କ ପାଖରେ ବି ପ୍ରପୋଜାଲ ଦେଇଛି। ତାକୁ ଆଗେଇ ନେବା ପାଇଁ ମଧ୍ୟ ଚେଷ୍ଟା କରିବି, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ବି। ଯଦି ଆମର ବିଶ୍ୱବିଦ୍ୟାଳୟରେ ଜାଗା ବହୁତ କମ୍ ଅଛି, ତେଣୁ ଆମେ ଯଦି ଗୋଟେ G+15 ଓଏସ୍ଆରଟିସିର କିଛି ଜାଗା ବି ଆମ ପାଖରେ ଅଛି, ଆମ ପାଖକୁ ଲାଗିକି, ଯଦି ସେଇ ଜାଗା ଏବଂ ଅନ୍ୟ କିଛି ଜାଗାକୁ ନେଇକି ଆମେ ଯଦି ଗୋଟେ G+15 କରିକି ଆମେ ଗୋଟେ ବଡ଼ ବିଲ୍ଡିଂ କରିପାରିବା, ତାହେଲେ ଆମକୁ ଦୂରକୁ ଘୁଞ୍ଚିବାକୁ ବି ପଡ଼ିବନି ଆଉ ଏକଦମ ସହରର ମଧ୍ୟ ଭାଗରେ ବିଶ୍ୱବିଦ୍ୟାଳୟ ଅଛି।
ପୁରୁଣା ଐତିହ୍ୟ ଯୋଉଟା ରହିଛି, ସେଇଟା ବଜାୟ ରହିବ। ଅନ୍ୟପଟେ ଯେମିତିକି ଗୋଟେ ଆଶା ଆଶଙ୍କା ଲାଗି ରହିଥିଲା ଯେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତରିତ କରିଦିଆଯିବ। ଅନ୍ୟପଟେ ଯେମିତିକି ଆପଣ କହିଲେ, ଓଏସ୍ଆରଟିସିର କିଛି ଖାଲି ଜାଗା ମଧ୍ୟ ରହିଛି। ଯିଏକି ମନ୍ତ୍ରୀ ମଧ୍ୟ ରହିଛନ୍ତି ପରିବହନ ବିଭାଗର, ସିଏ ମଧ୍ୟ ଗୋପାଳପୁରର ବିଧାୟକ, ସିଏ ମଧ୍ୟ ନିଶ୍ଚିତ ରୂପେ ଏ ଦିଗରେ ସହଯୋଗର ହାତ ବଢ଼ାଇବେ ବୋଲି ମଧ୍ୟ ଆମେ ଆଶା କରିବା।
ନିଶ୍ଚୟ ଆଶା କରିବା। ଆମେ ପ୍ରପୋଜାଲ ଲେଖିକି ଦେବୁ ଏ ଭିତରେ ଏବଂ ଯଦି ଆମକୁ ଗୋଟେ G+15 ମିଳିଯାଏ, ତାହେଲେ ସବୁ ଡିପାର୍ଟମେଣ୍ଟ ଗୁଡ଼ାକ ଗୋଟିଏ ଗୋଟିଏ ଫ୍ଲୋରରେ ହେଇପାରିବ। ଏବଂ ମନ୍ତ୍ରୀ ଯେତେବେଳେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଏଠାକୁ ଆସିଥିଲେ, ମୁଁ ସେତେବେଳେ ବି କହିଥିଲି ଯେ ଖଲିକୋଟର ବହୁତ ଅଭାବ ରହିଛି, ତାକୁ ଆମେ ଶୀଘ୍ର ଆମକୁ ପୂରଣ କରିବାକୁ ପଡ଼ିବ, କାରଣ ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟ, ତାକୁ ଟିକେ ଅଧିକ ଆମେ ତାକୁ ଟିକେ
ମାନେ ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟ କିନ୍ତୁ ସର୍ବପୁରାତନ ଶିକ୍ଷାନୁଷ୍ଠାନ।
ସର୍ବପୁରାତନ ଶିକ୍ଷାନୁଷ୍ଠାନ। ତାର ସେଇ ଶିକ୍ଷାନୁଷ୍ଠାନର ଐତିହ୍ୟ ବଜାୟ ରଖିବାକୁ ହେଲେ ଆମକୁ ତାର ଭିତ୍ତିଭୂମିର ବିକାଶ ମଧ୍ୟ କରିବାକୁ ପଡ଼ିବ ଆଉ ତାକୁ ଟିକେ ଆମେ ସ୍ପେଶାଲ ଆଟେନସନ୍ ଦେଇକିରି କିଛି ଆମକୁ କରିବାକୁ ପଡ଼ିବ। ଶିକ୍ଷାନୁଷ୍ଠାନରେ କେବଳ ଛାତ୍ର ଘୋର ଅଭାବ ଅଛନ୍ତି ଶିକ୍ଷକମାନଙ୍କର। ତେଣୁ ଶିକ୍ଷକଙ୍କର ଅଭାବ ତ ନିଶ୍ଚିତ ଭାବରେ ପୂରଣ ହେବ। ଖୁବ୍ ଶୀଘ୍ର ସରକାର ଆପଏଣ୍ଟମେଣ୍ଟ କରିବେ ବୋଲି ଶୁଣାଯାଉଛି। ଛାତ୍ର ଏବଂ ଶିକ୍ଷକଙ୍କର ଯେଉଁ ଆନୁପାତିକ ସଂଖ୍ୟା ରହିବା ଉଚିତ, ଯେଉଁ ରେସିଓଟା ରହିବା ଦରକାର, ସେଇଟା ନାହିଁ। ତେଣୁ ବର୍ତ୍ତମାନ ଆମେ 12B ପାଇଁ ଆପ୍ଲାଇ ଯେଉଁ କରିଥିଲୁ, ସେଇଟାକୁ ସେମାନେ କନସିଡର କରିନାହାନ୍ତି। ଆମେ ଯୋଗ୍ୟ ନୁହେଁ, ଯୋଗ୍ୟତା ଆମର ନାହିଁ 12B ପାଇଁ। ସେଇଟା ନିଶ୍ଚିତ ଭାବରେ ମୋତେ ନିଶ୍ଚୟ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି।
ଆମେ ଆଶା ତ କରିବା ଯେ କିପରି ସେଇ ଗୋଲଟାକୁ ଆଚିଭ୍ କରିବା ପାଇଁ ଯେଉଁ ଉଦ୍ୟମ ରହିବା ଦରକାର, ଆପଣ ବ୍ୟକ୍ତିଗତ ସ୍ତରରେ ନିଶ୍ଚିତ ରୂପେ ସେ ଦିଗରେ ଉଦ୍ୟମ କରିବେ ବୋଲି ମଧ୍ୟ
ମୁଁ ଚେଷ୍ଟା କରୁଛି, କାରଣ ଆମର ଯେଉଁଦିନ ବାଇନାରୀ ଖୋଲିବ, ବାଇନାରୀ ପାଇଁ ଯେଉଁଦିନ ୟୁଜିସିର ଆମର ନ୍ୟାକ୍ର ନୋଟିଫିକେସନ୍ ହେବ, ଆମେ ନିଶ୍ଚିତ ଭାବରେ ସେଇଦିନ ହିଁ SSR submit କରିବୁ। ଖୁବ୍ କମ୍ ସମୟ ଭିତରେ ଆମେ SSR submit କରିବୁ ଏବଂ ଆମର ନ୍ୟାକ୍ ଆକ୍ରେଡିଟେସନ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ 12B ପାଇଁ ଆପ୍ଲାଏ କରିବୁ।
ନିଶ୍ଚିତ ରୂପେ ଆମେ ତ ଆଶା କରିବା ଏ ଐତିହ୍ୟ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ଆଉ ବୌଦ୍ଧିକ ବାତାବରଣ ସୃଷ୍ଟି କରିବା ପାଇଁ କେବଳ କର୍ତ୍ତୃପକ୍ଷଙ୍କର ଇଏ ଦାୟିତ୍ୱ ନୁହେଁ କି କେବଳ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନୁହେଁ, ବରଂ କହିଯାଇପାରେ ଯେ ଅଭିଭାବକମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଜନପ୍ରତିନିଧିମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ବୁଦ୍ଧିଜୀବୀମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।